ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଚାଷୀମାନେ ବିଶେଷ ପ୍ରଭାବିତ ହୋଇଛନ୍ତି। କିଛି ସ୍ଥାନରେ ତ ଧାନ କଟା ହୋଇ ଜମିରେ ଗଦା ହୋଇଥିବା ବେଳେ ଆଉ କିଛି ସ୍ଥାନରେ ଧାନ କଟା ସରିନି। ଏହି ସମୟରେ ଅଦିନିଆ ଲଗାଣ ବର୍ଷା ଚାଷୀଙ୍କ ଉପରେ ଦାଉ ସାଧୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତି।
2 ଦିନିଆ ଲଗାଣ ବର୍ଷା ସମ୍ପୂର୍ଣ୍ଣ ରୂପେ ବେହାଲ କରିଛି ଚଷାକୂଳକୁ। କେତେବେଳେ ବନ୍ୟଜନ୍ତୁଙ୍କ କବଳରୁ ନିଜର ଫସଲକୁ ରକ୍ଷା କରିବା ପାଇଁ ଚାଷୀ ତତ୍ପର ହେଉଥିବା ବେଳେ କେତେବେଳେ ପ୍ରକୃତି ଦାଉ ସାଧୁଛି। ବର୍ତ୍ତମାନ ଖଲିକୋଟ ବ୍ଲକରେ ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ବର୍ଷା ଜଳ ମାଡ଼ିଯାଇଛି, ଯାହାକି ଏକ ପ୍ରକାର ଚାଷକୁ ନଷ୍ଟ କରିଦେଇଛି।
ମୋର 22 ଭଣ ଜମି ଆଜ୍ଞା। 22 ଭଣ ଜମିରୁ ଚାଷ କରିଛି, 60-70 ହଜାର ଟଙ୍କା ଧାର କରି କରିଛି। ସେ ଟଙ୍କାରୁ ଏବେ ଧାନ ଘରକୁ ନେବା ପାଇଁ ବର୍ଷା ଲାଗି ରହିଲା 2-3 ଦିନ ହେଲା, ସେ ଧାନ ଘରକୁ ଯାଇପାରୁନି। ସେ ଧାନରେ ତଳ ଆଡ଼ୁ ପାଣି ପଶିଗଲାଣି ଗଦା ଭିତରେ, ଉପର ଆଡ଼ୁ ପାଣି ପଶିଗଲାଣି, ଆଡ଼ୁ ଅଧେ ଧାନ କଟା ହେଇ ପଡ଼ିଛି।
ମୁଁ 5 ଏକର ଜମି ଚାଷ କରିଥିଲି। ଧାନ କଟାକଟି ସବୁ ସରିଯାଇଛି, ବନ୍ଧା ହୋଇ ଗଦା ବସିଛି ବିଲମାଳେ, ସବୁ ଭାସିଗଲା ପାଣିରେ, ଗଜା ହେଇଗଲା, ଅମଳ ହେଇପାରୁନି କି ମଣ୍ଡିର ବି ଏପର୍ଯ୍ୟନ୍ତ ଖୋଲିନି। ବେପାରୀ ନବ କି ନ ନବ ଆମେ ଚିନ୍ତିତ ଅଛୁ।
20 ଭଣ ଚାଷ କରିଥିଲି ଆଜ୍ଞା। 20 ଭଣ ଚାଷ କରିଥିଲି। ସବୁ ଟିକେ ଉପର ଆଡ଼ୁ ପାଣି ପଶୁଛି, ତଳ ଆଡ଼ୁ ପାଣି ପଶିକିରି ସବୁ ଖତ ହେଇଗଲାଣି, ଗଜା ଗଛ ହେଇଗଲାଣି। ଧାନ କିଏ ନେବାର ନାହିଁ। ଆମେ କେମିତି ବଞ୍ଚିବୁ ସେଇଟା ସରକାର ସାହାଯ୍ୟ ନେବେ, ଆଉ ଆମର ଉପାୟ କିଛି ନାହିଁ। ଆମେ ତ ମାଟିରେ ଲୁହା ଲଉଡ଼ି ହେଇକି ଖଟୁଛୁ, ଆଉ ଖଟିକିରି କରିଥିଲୁ, ତଥାପି ଆଦାୟ କରି ଘରକୁ ନେଲା ବେଳକୁ ଏ ପ୍ରକାର ତକଲିଫ। ଯେତେବେଳେ ବର୍ଷା ଆବଶ୍ୟକ ଥିଲା ସେତେବେଳେ ବର୍ଷା ହେଲାନି। ପରଠୁ ପଇସା ଆଣିକିରି ମଟର ପକେଇକିରି ପିଡ଼ିଆ ପକେଇକିରି ଖତ ଖନ୍ଦ ନେଲା ସମୟକୁ ଏ ପ୍ରକାର କଦର୍ଯ୍ୟ ହେଇଗଲା, ସବୁ ଗଛ ଗଜା ଗଛ ହେଇଗଲା। ଆଉ ଉପାୟ ଆମର କିଛି ହେଇନି ନାହିଁ।
ନିହାତି ଭାବେ ଶୁଣୁଥିଲେ, ଯେଉଁ ସମୟରେ ବର୍ଷାର ଆବଶ୍ୟକତା ଥିଲା ସେହି ସମୟରେ ବର୍ଷା ହୋଇନଥିଲା, କିନ୍ତୁ ଅମଳ ସମୟରେ ଯେଉଁ ପ୍ରକାର ବର୍ଷା ଏକ ପ୍ରକାର ବାଧକ, ଏକ ପ୍ରକାର ଦାଉ ସାଧୁଛି ଚାଷୀ କୂଳ ଉପରେ, ତାହା ଏବେ ବଡ଼ ସମସ୍ୟା ସୃଷ୍ଟି କରିଛି। ଖଲିକୋଟରୁ ଅଶ୍ୱିନ ମହାନ୍ତି, ନ୍ୟୁଜ୍ 7।